ଏହା ହେଲା ବ୍ରେନ୍ ଟ୍ୟୁମର୍ ହେବାର ସଙ୍କେତ। ଆପଣ ବି ଜାଣିନିଅନ୍ତୁ, ବଞ୍ଚିଯିବ ଆପଣଙ୍କ ଜୀବନ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ସେମିତି ମଣିଷ ଜୀବନରେ ଅସୁବିଧା ତ ଲାଗି ରହିଥାଏ, କିନ୍ତୁ ଅସୁବିଧା ତ ତେବେ ହୋଇଥାଏ ଯେବେ ଏହି ଅସୁବିଧାରୁ ଲଢ଼ିପାରେ ନାହିଁ। ଏହି ସ୍ଥିତି ତେବେ ହୋଇଥାଏ ଯେବେ ତାଙ୍କୁ କିଛି ରୋଗ କିମ୍ବା ଶାରୀରିକ କଷ୍ଟ ହୋଇଥାଏ। ଆଜି ଆମେ ଆପଣଙ୍କୁ କିଛି ଏମିତି ବିଷୟ ନେଇକରି କିଛି କହିବାକୁ ଚାହୁଁଛୁ, ଯିଏ ଆପଣଙ୍କ ଜୀବନରେ ବହୁତ ଘାତକ ରୋଗ ହୋଇଥାଏ। ହଁ ଆଜ୍ଞା, ଯଦି ଏହି ରୋଗକୁ ସଠିକ୍ ସମୟରେ ଚିକିତ୍ସା କରାଯାଇ ପାରିବ ନାହିଁ, ତେବେ ମଣିଷ ମରିବା ତୟ ହୋଇଯାଏ। ଆମେ କଥା ହେଉଛୁ ବ୍ରେନ୍ ଟ୍ୟୁମରର। ଆଜି ଆମେ ଆପଣଙ୍କୁ ଏହି ରୋଗ ସହ ଯୋଡ଼ି ହୋଇଥିବା କିଛି ଏମିତି କଥା କହିବାକୁ ଯାଉଛୁ, ଯାହା ଆପଣଙ୍କ ଲୋକଙ୍କ ପାଇଁ ବହୁତ ଜରୁରୀ ହୋଇଥାଏ। ଏହା ତ ଆପଣ ଜାଣିଥିବେ କି ବ୍ରେନ୍ ଟ୍ୟୁମର୍ ବଡ଼ ଖତରନାକ ରୋଗ ହୋଇଥାଏ। ଯଦି ଏହାର ସଠିକ୍ ସମୟରେ ପତା ନ ଜଣାପଡ଼େ, ତେବେ ମଣିଷ ମରିବା ତୟ ହୋଇଥାଏ। ଯଦି ଏହି ରୋଗର ଚିକିତ୍ସା କଥା କରିବା, ତେବେ ସର୍ଜରୀ ହିଁ ମୁଖ୍ୟ ଚିକିତ୍ସା ମନାଯାଏ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏହା କି ଏହାର ପତା ବି ସଠିକ୍ ସମୟରେ ଯଦି ଲାଗିଯିବ, ଏହାର ଚିକିତ୍ସା ପାଇବା ସମ୍ଭବ ଅଟେ। ଅନ୍ୟଥା ମଣିଷ ନିଜ ଜୀବନର ହାତ ଧୋଇ ବସିଥାଏ। ଏଥିପାଇଁ ଆଜି ଆମେ ଆପଣଙ୍କୁ ବ୍ରେନ୍ ଟ୍ୟୁମର୍ କିଛି ପ୍ରାରମ୍ଭିକ ଲକ୍ଷଣ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଜାଣିବା ପରେ ଏହା ତୟ କରିପାରିବେ କେଉଁଠି ବ୍ରେନ୍ ଟ୍ୟୁମର୍ ହୋଇନାହିଁ ତ। ତେବେ ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଯଦି ଆପଣଙ୍କୁ ଟ୍ୟୁମର୍ ଆପଣଙ୍କ ଫ୍ରଣ୍ଟାଲ ଲୋବ୍ରେ ଅଛି, ତେବେ ଆପଣ ନିଜ ବ୍ୟବହାରରେ ପରିବର୍ତ୍ତନ ଅନୁଭବ କରିପାରିବେ। ଏହି କାରଣରୁ ଗଣ୍ଠିରେ ହେବା ଦ୍ୱାରା ବ୍ୟକ୍ତି ଅଧିକ ରାଗି ଓ ଚିଡ଼ଚିଡ଼ା ହେବାକୁ ଲାଗେ। ସେରିବେଲମରେ ଟ୍ୟୁମର୍ ହେଲେ ବ୍ୟକ୍ତିର ମୁଭମେଣ୍ଟ ଓ ସନ୍ତୁଳନ ଆଦି ପ୍ରଭାବିତ ହେବାକୁ ଲାଗିଥାଏ। ସେ ନିଜ ଶାରୀରିକ ସନ୍ତୁଳନ ମେଣ୍ଟେନ୍ କରିପାରେ ନାହିଁ। ଯଦି ଟ୍ୟୁମର୍ ବ୍ୟକ୍ତିର ଟେମ୍ପୋରାଲ ଲୋବ୍ରେ ଅଛି, ତେବେ ତାକୁ କହିବାରେ ଅସୁବିଧା ହୋଇଥାଏ। ଏହି ସ୍ଥିତିରେ ବ୍ୟକ୍ତି ଦ୍ୱାରା କୁହାଯାଇଥିବା କଥା ସାମ୍ନାବାଲା ବୁଝି ହିଁ ପାରେ ନାହିଁ ଓ ତାକୁ ଅଚାନକ କହିବାର ଅସୁବିଧା ଆସିଥାଏ। ବ୍ରେନ୍ ଟ୍ୟୁମର୍ ହେଲେ ଆଖିର ରଶ୍ମି ଧୀରେ ଧୀରେ କମ୍ ହେବାକୁ ଲାଗିଥାଏ। କେବେ କେବେ ଏହି ସମସ୍ୟା ଏତେ ବଢ଼ିଯାଏ କି ରଙ୍ଗ ଓ ଜିନିଷ ଚିହ୍ନିବା ମଣିଷ ପାଇଁ ମୁସ୍କିଲ ହୋଇଯାଏ ଓ ଟ୍ୟୁମର୍ ବଢ଼ିବା ସହ ଆଖିକୁ ଝାପ୍ସା ଦେଖାଯାଏ। ବ୍ରେନ୍ ଟ୍ୟୁମର୍ ହେଲେ ମଣିଷ ଅଧିକାଂଶ ସମୟରେ ବାନ୍ତି କରିଥାଏ। ଏହା ସମସ୍ୟା ଅଧିକାଂଶ ସକାଳ ସମୟରେ ହୋଇଥାଏ। ତା ସହ ଗୋଟେ ସ୍ଥାନରୁ ଆଉ ଏକ ସ୍ଥାନକୁ ଯିବାବେଳେ ବି ବାନ୍ତିର ସମସ୍ୟା ଅନୁଭବ ହୋଇଥାଏ। ଯଦି ଆପଣଙ୍କୁ ଏଥିରୁ କିଛି ବି ଲକ୍ଷଣ ନିଜେ କିମ୍ବା ଆପଣଙ୍କ କେଉଁ ନିଜ ଲୋକଙ୍କ ମଧ୍ୟରେ ଦେଖାଦିଏ, ତେବେ ତୁରନ୍ତ ଡାକ୍ତରଙ୍କ ସହ ସମ୍ପର୍କ କରନ୍ତୁ, କାରଣ ଟିକିଏ ବିଳମ୍ବ କରିଲେ ସମୟରେ ସାଥେ ସାଥେ ଟ୍ୟୁମର୍ ବି ବଢ଼ିଯିବ ଓ ଅନ୍ତତଃ ବ୍ୟକ୍ତିର ମୃତ୍ୟୁ ବି ହୋଇପାରେ। ଆମେ ଏହା ବି କହିଦେବୁ କି ସମୟରେ ଯାଞ୍ଚ କରିବାର ସମସ୍ୟା ଶେଷ ହୋଇପାରେ ଓ ଏକ ସର୍ଜରୀ ପରେ ଆପଣ ଆଉ ଥରେ ଠିକ୍ ହୋଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।